ଆଜିକା ସମୟରେ ସମସ୍ତେ କରୁଛନ୍ତି ଡିଜିଟାଲ କାରବାର। ଯଦି ଆପଣ ଡିଜିଟାଲ ନେଣଦେଣ କରୁଥାନ୍ତି, ତେବେ ହୋଇଯାଆନ୍ତୁ ସତର୍କ, କାରଣ କିଛି ଭୁଲ ପାଇଁ ଆପଣ ହୀନସ୍ତା ଭୋଗିପାରନ୍ତି। ଏମିତିକି ଟଙ୍କା ହରାଇ ଆପଣ କାଙ୍ଗାଳ ବି ହୋଇଯିବେ। ଏକଥା ଶୁଣି ଆପଣ ଡରିଗଲେ କି? ଡରିବାର କୌଣସି ଆବଶ୍ୟକତା ନାହିଁ, କେବଳ ସତର୍କ ରହିବା ଜରୁରୀ। ଏବେ ଜାଣନ୍ତୁ ଡିଜିଟାଲ ପେମେଣ୍ଟ ବେଳେ ଅଜାଣତରେ ହୋଇଥାଏ କେଉଁ ସବୁ ଭୁଲ। ଦେଶରେ ଅନଲାଇନ୍ ନେଣଦେଣ ବଢ଼ିବା ସାଙ୍ଗକୁ ସାଇବର ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। ଗଳି ମୁଣ୍ଡର ତେଜରାତି ଦୋକାନ ହେଉ କି ରାସ୍ତା କଡ଼ରେ ଠେଲା ଅଥବା ବଡ଼ ମଲ୍, ଆଜିକାଲି ସବୁଠି ଅନଲାଇନ୍ ଦେୟର ସୁବିଧା ରହିଛି। ଏଥିରେ କେବଳ କୋଡ଼୍ ସ୍କାନ୍ କର ଓ ଦେୟ ପଇଠ କରି ସେଠାରୁ ବାହାର ଏବେକାର ବ୍ୟବସ୍ଥା। ହେଲେ ଏଥିରେ ମଧ୍ୟ ସତର୍କତା ଅବଲମ୍ବନ କରିବା ଏବେ ଜରୁରୀ ହୋଇପଡ଼ିଛି। ଆପଣ ଯଦି digital payment app Google Pay, PhonePe ଅଥବା ପେଟିଏମ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଲାଗି ଏହିସବୁ ଦିଗ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ନଚେତ୍ ଆକାଉଣ୍ଟ ଖାଲି ହୋଇ କାଙ୍ଗାଳ ହେବାକୁ ଅଧିକ ସମୟ ଲାଗିବ ନାହିଁ। ଏଥିପାଇଁ ଆପଣଙ୍କ ଆକାଉଣ୍ଟ ବା ଆଡ୍ରେସକୁ ସୁରକ୍ଷିତ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମେ ଆପଣ କାହା ସହ ନିଜର ୟୁପିଆଇ ଆଡ୍ରେସ୍ ସେୟାର କରନ୍ତୁ ନାହିଁ। ଆପଣଙ୍କ ୟୁପିଆଇ ଆଡ୍ରେସ୍ ହୁଏତ ଫୋନ୍ ନମ୍ବର ହୋଇପାରେ, କ୍ୟୁଆର୍ କୋଡ଼୍ ଅଥବା ଭର୍ଚୁଆଲ୍ ପେମେଣ୍ଟ ଆଡ୍ରେସ୍ ମଧ୍ୟରୁ କେଉଁଟି ବି ହୋଇପାରେ। ଏଣୁ ଆପଣ କୌଣସି ପଇଠ ବା ବ୍ୟାଙ୍କ ଆପ୍ଲିକେସନ୍ ମାଧ୍ୟମରେ କାହାରିକୁ ନିଜର ୟୁପିଆଇ ଆକାଉଣ୍ଟ ପର୍ଯ୍ୟନ୍ତ ପହଞ୍ଚିବାର କେବେ ହେଲେ ଅନୁମତି ଦିଅନ୍ତୁ ନାହିଁ। ଦ୍ୱିତୀୟ କଥା ହେଲା, ସବୁ ଦେୟ ପଇଠ ଓ ନେଣଦେଣ ଆପ୍ ଲାଗି ମଜବୁତ ସ୍କ୍ରିନ୍ ଲକ୍ ସେଟ୍ କରନ୍ତୁ। ଏଥିଲାଗି ମଜବୁତ ପିନ୍ ସେଟ୍ କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏହି ପିନ୍କୁ ଆପଣ କାହାରି ସହ ସେୟାର କରନ୍ତୁ ନାହିଁ। ଯଦି ଆପଣଙ୍କ ପିନ୍ ଲିକ୍ ହୋଇଥିବାର ସାମାନ୍ୟ ସନ୍ଦେହ କରନ୍ତି, ତେବେ ତୁରନ୍ତ ତାହାକୁ ବଦଳାଇ ଦିଅନ୍ତୁ। ସେହିପରି ଭେରିଫାଏଡ୍ ହୋଇନଥିବା ଲିଙ୍କରେ କେବେ ହେଲେ କ୍ଲିକ୍ କରନ୍ତୁ ନାହିଁ କି ଫେକ୍ କଲ୍ ଆଟେଣ୍ଡ କରନ୍ତୁ ନାହିଁ। ୟୁପିଆଇ ସ୍କାମ୍ ଏକ ସାଧାରଣ ଟେକ୍ନିକ୍। ୟୁଜରଙ୍କୁ ଫସାଇବା ଲାଗି ହ୍ୟାକରମାନେ ନାନା ଫନ୍ଦି କରନ୍ତି। ଏଥିଲାଗି ପ୍ରାୟତଃ ସେମାନେ ଲିଙ୍କ ସେୟାର କରନ୍ତି, ନଚେତ୍ ଫେକ୍ କଲ୍ କରନ୍ତି। ଏମିତିକି ୟୁଜରଙ୍କୁ ଭେରିଫିକେସନ୍ ଲାଗି ଏକ ଥାର୍ଡ ପାର୍ଟି ଆପ୍ ଡାଉନଲୋଡ୍ କରିବାକୁ କହନ୍ତି। ଏପରି ଲିଙ୍କରେ କେବେ ବି କ୍ଲିକ୍ କରନ୍ତୁନି କି କାହାରିକୁ ନିଜର ପିନ୍ ଅଥବା ଅନ୍ୟ କୌଣସି ତଥ୍ୟ ଦିଅନ୍ତୁ ନାହିଁ। କେବେ ହେଲେ ଏକାଧିକ ଆପ୍ର ଉପଯୋଗ କରନ୍ତୁ ନାହିଁ। ଏବେ ଅନେକ ଡିଜିଟାଲ ପେମେଣ୍ଟ ଆପ୍ ଉପଲବ୍ଧ ହେଉଛି। ଏଥିରୁ କେଉଁ ଆପ୍ କ୍ୟାସବ୍ୟାକ୍ ଓ ପୁରସ୍କାର ଭଳି ଅଧିକ ଲାଭ ଦେଉଛନ୍ତି, ସେପରି ଲୋଭରେ ନ ପଡ଼ି ଏକାଧିକ ଆପ୍ ବ୍ୟବହାର ନ କରି କିଛି ସ୍ୱତନ୍ତ୍ର ଆପ୍ରେ ଆପଣ ନେଣଦେଣ କରନ୍ତୁ। ସେହିପରି ନିୟମିତ ବ୍ୟବଧାନରେ ଆପଣ ଆପ୍ ଅପଗ୍ରେଡ୍ କରାଇ ନିଅନ୍ତୁ। ନୂଆ ଅପଡେଟ୍ରେ ନୂତନ ୟୁପିଆଇ ଓ ନୂଆ ନୂଆ ସୁବିଧା ମଧ୍ୟ ମିଳିଥାଏ। ଆପ୍ର ଲାଟେଷ୍ଟ ଭର୍ସନ୍ ଅପଡେଟ୍ ରହିବା ଯୋଗୁଁ ଆପଣଙ୍କ ଆକାଉଣ୍ଟ ବି ସୁରକ୍ଷିତ ହୋଇଥାଏ। ଡିଜିଟାଲ ପେମେଣ୍ଟରେ ବିଶ୍ୱର ଅନ୍ୟ ପ୍ରଗତିଶୀଳ ଦେଶଙ୍କ ସହ ପ୍ରାୟ ସମାନ ହୋଇଗଲାଣି ଭାରତ। ଦେଶରେ ଏବେ ଏପରି କେହି ଜଣେ ନଥିବେ ଯାହାଙ୍କ ସ୍ମାର୍ଟଫୋନ୍ରେ ଡିଜିଟାଲ ପେମେଣ୍ଟ ଆକାଉଣ୍ଟ ନଥିବ। ତେବେ ଏପରି ଦେୟ ବ୍ୟବସ୍ଥା ଯେପରି ସୁବିଧାଜନକ ମନେ ହେଉଛି, କେତେକ କ୍ଷେତ୍ରରେ ଏବେ ବିପଜ୍ଜନକ ମଧ୍ୟ ମନେ କରାଗଲାଣି। ଏଣୁ ୟୁପିଆଇ ପେମେଣ୍ଟ ଯେପରି ସୁବିଧାଜନକ ହେଉଛି, ସେହିପରି ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।